ବଡ଼ ଭବିଷ୍ୟବାଣୀ, ଏହି ଟିମ୍ ଜିତିବ ବିଶ୍ୱକପ୍। ବଡ଼ ଭବିଷ୍ୟବାଣୀ କରାଯାଇଛି। 2027 ଦିନିକିଆ ବିଶ୍ୱକପ୍ ଜିତୁନି ଭାରତ, ଜିତୁଛି ଏହି ଛୋଟିଆ ଦଳ। 2027 ଓଡିଆଇ ବିଶ୍ୱକପ୍ ପାଇଁ ଆହୁରି 2 ବର୍ଷ ବାକି ରହିଛି। କିନ୍ତୁ ଇଂଲଣ୍ଡ କିମ୍ବଦନ୍ତୀ ମାଇକେଲ ଭନ୍ଙ୍କର ଭବିଷ୍ୟବାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ବିଶ୍ୱାସ କରନ୍ତି ଯେ 2027 ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା ଜିତିବ, ଯେଉଁ ଦଳ କେବେ ଓଡିଆଇ ବିଶ୍ୱକପ୍ ଜିତି ହିଁ ନାହିଁ। ପ୍ରକୃତରେ ତାଙ୍କ ଭବିଷ୍ୟବାଣୀର କାରଣ ହେଉଛି ଦକ୍ଷିଣ ଆଫ୍ରିକାର ସାମ୍ପ୍ରତିକ ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକା ଦଳ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ରହିଛି, ଯେଉଁଠାରେ ଏହା ତିନୋଟି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 2.0ର ଅଦ୍ଭୁତ ଅଗ୍ରଣୀ ହାସଲ କରିଛି। ମାଇକେଲ ଭନ୍ ପ୍ରାୟତଃ ଅଦ୍ଭୁତ ଭବିଷ୍ୟବାଣୀ କରନ୍ତି। ଏଥର ସେ ସୋସିଆଲ ମିଡିଆରେ ଲେଖିଛନ୍ତି, "ମୁଁ ଭାବୁଛି ଦକ୍ଷିଣ ଆଫ୍ରିକା 2027 ଓଡିଆଇ ବିଶ୍ୱକପ୍ ଜିତିବ। ଗତ କିଛି ମାସ ମଧ୍ୟରେ ଦକ୍ଷିଣ ଆଫ୍ରିକା ଚମତ୍କାର ପ୍ରଦର୍ଶନ କରିଛି। ଏହା ଓଡିଆଇ ସିରିଜରେ ଅଷ୍ଟ୍ରେଲିଆକୁ 2.1ରେ ପରାସ୍ତ କରିଥିଲା। ଏହା ପୂର୍ବରୁ ଏହା ତ୍ରି ସିରିଜର ଫାଇନାଲ ଜିତିବାଠାରୁ ମାତ୍ର 3 ରନ୍ ଦୂରରେ ରହିଥିଲା।" Bureau ରିପୋର୍ଟ, Odisha press live.